ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡା ଗସ୍ତରେ ଯିବେ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଦ୍ୱାଦଶରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଝାରସୁଗୁଡା ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦିନ 12ଟାରେ ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ଯାଇ ସରବାହାର ହାଇସ୍କୁଲ ପଡ଼ିଆରେ ଆଜି ନବ ଦାସଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଝାରସୁଗୁଡା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଫୋନ୍ ଲାଇନରେ ରହିଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରଶାନ୍ତ, ଆଜି ଝାରସୁଗୁଡା ଯିବେ ମୁଖ୍ୟମନ୍ତ୍ରୀ ଏବଂ ଯାହା ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଦିନ 12ଟାରେ ସେ ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ପହଞ୍ଚିବେ। ଆଜିର ସେଠି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ପୁରା ବ୍ୟବସ୍ଥା କଥା କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଗତ ଜାନୁଆରୀ 29 ତାରିଖ ଦିନ ରାଜ୍ୟ କ୍ୟାବିନେଟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେହି ହତ୍ୟାକାଣ୍ଡ ଘଟଣା ଘଟିବା ପରେ ଆଜି ତାଙ୍କର ଦ୍ୱାଦଶାହ କାର୍ଯ୍ୟକ୍ରମ ହେଉଛି। ଆଉ ଦ୍ୱାଦଶାହ ଶ୍ରାଦ୍ଧ ଯାହା ହବ, ସେଥିପାଇଁ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ସେହି ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ଆସି ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 12ଟାରେ ଯାହା କାର୍ଯ୍ୟସୂଚୀ ରହିଛି, ସେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ଏକ ହେଲିକପ୍ଟର ଯୋଗେ ତାଙ୍କର ଯୋଉ କାର୍ଯ୍ୟକ୍ରମ ହେଉଛି ସରବାହାଲ ହାଇସ୍କୁଲ ପଡ଼ିଆ, ସେଠାରେ ଓହ୍ଲାଇବେ ଏବଂ ସେଠାରେ ଓହ୍ଲାଇ ସେ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରାୟ ଅଧା ଘଣ୍ଟା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମରେ ରହିବେ, ଯାହା ସୂଚନା ରହିଛି ତାଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ। ଅଧଘଣ୍ଟା ପରେ ସେ ପୁଣି ଭୁବନେଶ୍ୱର ଫେରିଯିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଏଠି ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ରହିବେ, ଯେଉଁମାନେ ରାଜ୍ୟ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିବେ, ବରିଷ୍ଠ ବିଧାୟକମାନେ ରହିବେ, ବିରୋଧୀ ଦଳର ବିଧାୟକମାନେ ଅଛନ୍ତି ବା ବିରୋଧୀ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆସିବେ। କାରଣ ଯେହେତୁ ଏହା ତାଙ୍କ ପରିବାର ପକ୍ଷରୁ ଏଭଳି ସ୍ମୃତି ସଭାର ଆୟୋଜନ କରାଯାଇଛି, ସେଠି ସମସ୍ତେ ରହିବେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେପରି ଭାବେ ଆମେ ଗତକାଲି ମଧ୍ୟ ଦେଖାଉଥିଲେ ଯେ ସେ ସଭାକୁ ସଫଳ, ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କିଭଳି ଭାବରେ ଆୟୋଜନ ହେଇଛି, ତାକୁ ସୁଚାରୁ ରୂପେ କରିବା ପାଇଁ ଜିଲ୍ଲାପାଳ, ଏସପି, ଏପରିକି ଡିଜି ଆସିଥିଲେ, ପୋଲିସ ମହାନିର୍ଦ୍ଦେଶକ ଏବଂ ଅତିରିକ୍ତ ଡିଜି, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ପରିଦର୍ଶନ କରିଥିଲେ। ସେମାନେ ଟୋଟାଲ କାର୍ଯ୍ୟକ୍ରମର ତଦାରଖ ମଧ୍ୟ କରୁଛନ୍ତି। ତେଣୁ ଯାହା ସୂଚନା ରହିଛି, ସେଇ ସୂଚନା ଆଧାରରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପାଇଁ 20 ପ୍ଲାଟୁନ ଫୋର୍ସ ନିୟୋଜିତ କରାଯାଇଛି ସାରା ଝାରସୁଗୁଡ଼ାରେ। ଏପରିକି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ସକାଳୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଝାରସୁଗୁଡ଼ା ସହରର ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ନିବେଦନ ମଧ୍ୟ କରାଯାଇଛି। ଏଥିପାଇଁ ଯେ ତାହା ନବ ଦାସଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ହେବ ଏବଂ ତାଙ୍କ ସ୍ମୃତି ପାଇଁ ସେଟା ସବୁଦିନ ମନେ ରହିବ। ସେଥିପାଇଁ ବ୍ୟବସାୟୀ ସଂଘ ମଧ୍ୟ ଝାରସୁଗୁଡ଼ା ସହରକୁ ବନ୍ଦ ଡାକରା ଦେଇଛି। ଅପରପକ୍ଷରେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି, କିଭଳି ଭାବରେ କୋଉ ରୁଟରେ ଗାଡି ସବୁ ଯିବା ଆସିବା କରିବ। ହେଭି ଭେହିକିଲ୍ସକୁ ଅନେକ ରୁଟରେ ବନ୍ଦ କରାଯାଇଛି। ଏ ସବୁ ବ୍ୟବସ୍ଥାକୁ କରାଯାଇଛି। ପ୍ରିୟଙ୍କା।
ବିଲକୁଲ ପ୍ରଶାନ୍ତ, ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି କରାଯାଇଛି, ପ୍ରସ୍ତୁତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। କିନ୍ତୁ କିଏ କିଏ ସବୁ ବରିଷ୍ଠ ଅଧିକାରୀ ସେଠାରେ ଉପସ୍ଥିତ ରହିବେ, ସେ ନେଇ କ'ଣ ତଥ୍ୟ ରହୁଛି ପ୍ରଶାନ୍ତ?
ଦେଖନ୍ତୁ, ଗତକାଲି ସେ ଘଟଣାସ୍ଥଳକୁ ଆସିଥିଲେ, ଯେହେତୁ ଆଜି କାର୍ଯ୍ୟକ୍ରମ ରହିଛି ତାକୁ ତଦାରଖ କରିବା ପାଇଁ ଉତ୍ତରାଞ୍ଚଳ ଆରଡିସି ମଧ୍ୟ ଆସିଥିଲେ, ଉତ୍ତରାଞ୍ଚଳ ଆଇଜି ମଧ୍ୟ ଆସିଥିଲେ, ଜିଲ୍ଲାପାଳ ବାରମ୍ବାର ଯାଉଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ମଧ୍ୟ କିଛି ସରକାରୀ ଅଧିକାରୀ ସେଠାରେ ଉପସ୍ଥିତ ରହିବେ। କିନ୍ତୁ ଯେଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି ସମସ୍ତେ, ଯୋଉ ବରିଷ୍ଠ ନେତୃବୃନ୍ଦଙ୍କ କଥା କହୁଛନ୍ତି, ଗତକାଲି ସନ୍ଧ୍ୟାରୁ ଆସି ପହଞ୍ଚିଛନ୍ତି, ଅନେକ ନେତୃବୃନ୍ଦ ଆସି ପହଞ୍ଚିଛନ୍ତି। ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଆସି ପହଞ୍ଚିଛନ୍ତି, କଟକ ମେୟର ସୁଭାଷ ସିଂ ଏଠାରେ ଅଛନ୍ତି, ରାଉରକେଲା ବିଧାୟକ ଶାରଦା ନାୟକ ଅଛନ୍ତି, ମନ୍ତ୍ରୀ ରୋହିତ ପୂଜାରୀ ଆସିବେ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଏମିତି ଅନେକ ବରିଷ୍ଠ ନେତାମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଜେପି ଦଳର ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ଏମିତି ଅନେକ ନେତୃବୃନ୍ଦ ମଧ୍ୟ ଏଠାକୁ ଆସିବେ।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଥିଲେ ଫୋନ୍ ଲାଇନରେ, ଅଧିକ ତଥ୍ୟ ଦେଉଥିଲେ। ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡା ଗସ୍ତରେ ଯିବେ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଦ୍ୱାଦଶରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଏନେଇ ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି, ପ୍ରସ୍ତୁତି କରାଯାଇଛି।